ସାଧାରଣ ନିର୍ବାଚନରେ ଅନେକ ରୋଚକ ଘଟଣା ଦେଖିବାକୁ ମିଳୁଛି। ଏହି ନିର୍ବାଚନରେ 12 ରାଜପରିବାର ସଦସ୍ୟ ରାଜନୀତି ରଣଭୂମିକୁ ଓହ୍ଲାଇଛନ୍ତି। ବିଜେଡ଼ିରୁ 8 ଜଣ, ବିଜେପିରୁ 3 ଜଣ ଏବଂ କଂଗ୍ରେସରୁ ଜଣେ ରାଜପରିବାର ସଦସ୍ୟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ବିଧାୟକ ଓ 2 ଜଣ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ବିଜେପି ବଲାଙ୍ଗୀର ଲୋକସଭା ଆସନ ପାଇଁ ସଙ୍ଗୀତା ସିଂହଦେଓ ଓ ପୂର୍ବତନ ସାଂସଦ ଅର୍କକେଶରୀ ଦେଓଙ୍କ ପତ୍ନୀ ମାଳବିକା ସିଂହଦେଓ କଳାହାଣ୍ଡି ସାଂସଦ ନିମନ୍ତେ ନିର୍ବାଚନ ଲଢ଼ିବେ। କନକବର୍ଦ୍ଧନ ସିଂହଦେଓ ପାଟଣା ବିଧାନସଭା ପାଇଁ ଲଢ଼ୁଥିଲା ବେଳେ ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ କଳିକେଶ ନାରାୟଣ ସିଂହଦେଓ ବିଜେଡି ଟିକଟରୁ ବିଧାନସଭା ଲଢ଼ୁଛନ୍ତି। ବିଜେଡି ପକ୍ଷରୁ ବମଣ୍ଡା ରାଜପରିବାରରୁ ଅରୁନ୍ଧତୀ ଦେବୀଙ୍କୁ ଦେବଗଡ଼ ବିଧାନସଭା ନିମନ୍ତେ ପ୍ରାର୍ଥୀ କରାଯାଇଛି। ଅନୁଗୁଳ ରାଜପରିବାରରୁ ଏହି ଆସନରୁ ବିଜେଡି ସଂଯୁକ୍ତା ସିଂ ପ୍ରାର୍ଥୀ କରିଛି। ଜୟପାଟଣା ରାଜପରିବାରରୁ ପୁଷ୍ପେନ୍ଦ୍ର ସିଂହଦେଓ ବିଜେଡି ପକ୍ଷରୁ ଧର୍ମଗଡ଼ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଆଳି ରାଜପରିବାର ପ୍ରତାପ ଦେବ ଆଳି ବିଧାନସଭା ନିମନ୍ତେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସାନଖେମୁଣ୍ଡି ବିଧାନସଭା ଆସନ ନିମନ୍ତେ ବିଜେଡି ଟିକଟରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଧରାକୋଟ ରାଜପରିବାରରୁ ଟିକଟ ପାଇବାରେ ପଞ୍ଚମ। ତାଙ୍କ ଅଜା ଏନ୍ ସିଂହଦେଓ ସୋରଡ଼ା ବିଧାନସଭା ଆସନରୁ 1967, 1971, 1977, 1995ରେ ବିଜୟୀ ହୋଇଥିଲେ। ଆସ୍କା ଲୋକସଭା ଆସନରୁ ମଧ୍ୟ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ତାଙ୍କ ଆଈ ଶାନ୍ତି ଦେବୀ, ବାପା କିଶୋର ଚନ୍ଦ୍ର ସିଂହଦେଓ 1990, 2004ରେ ବିଜୟୀ ହୋଇଥିଲେ। ତାଙ୍କ ମା ନନ୍ଦିନୀ ଦେବୀ 2014ରେ ସାନଖେମୁଣ୍ଡି ଆସନରୁ ବିଜୟୀ ହୋଇଥିଲେ। ଚିକିଟି ରାଜପରିବାର ସଦସ୍ୟ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଏହି ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଦଶପଲ୍ଲା ରାଜପରିବାର ପ୍ରତ୍ୟୁଷା ରାଜେଶ୍ୱରୀ ବିଜେପି ଟିକଟରୁ ନୟାଗଡ଼ ବିଧାନସଭା ନିମନ୍ତେ ପ୍ରାର୍ଥୀ ହୋଇଛନ୍ତି। ଢେଙ୍କାନାଳ ରାଜପରିବାର ସଦସ୍ୟ ସୁସ୍ମିତା ସିଂହଦେଓ ଢେଙ୍କାନାଳ ବିଧାନସଭା ନିମନ୍ତେ କଂଗ୍ରେସ ଟିକଟରୁ ପ୍ରାର୍ଥୀ ହୋଇଛନ୍ତି। ରିପୋର୍ଟ, ଅନୁରାଗ ଟାଇମ୍ସ।